ଚକୁଡ଼ୁଛି। ଏଠି ହେବ ପରଟା ଟିକେ। ଜହ୍ନି ପୋସ୍ତ ପାଇଁ କଟା ଚାଲିଛି। ଜହ୍ନି ପୋସ୍ତ ସକାଳ ହେଇଛି, ମୁଁ କାଟିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଗୋଟେ ନ୍ୟୁ ବାଲା ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି, କମେଣ୍ଟସରେ କୁହନ୍ତୁ। ଆଉ ଚାଲନ୍ତୁ, ଆଜି ସକାଳୁ ସକାଳୁ ହେଇଯାଇଛି ଆମର ପରଠା, ପରଠାକୁ ଆଳୁ ଭଜା। ଚାଲନ୍ତୁ ଖାଇଦେବା। କାମ ତ ସବୁ ସରିଗଲାଣି, ଖାଇଦେଇକି କଥା ହେବା ଚାଲନ୍ତୁ। ଦେଖନ୍ତୁ, ତାକୁ ଖାଇଦେଉଛି ପରଠା। ଏଇଠି ଆଳୁ ଭଜାକୁ ପରଠା। ଆସନ୍ତୁ, ଆମେ ଜହ୍ନି ପୋସ୍ତ ପାଇଁ ଜହ୍ନି କାଟିଦେବା। କାଟୁଛି ଜହ୍ନି। ଜହ୍ନି ପୋସ୍ତ ଏଇଟା ହେବ, ଭାତ ଟିକେ ହେବ, ତାପରେ ଆଉ କଲରା ଅଛି ଭାଜିବି, ଆଉ କ'ଣ ଆଣିଲେ ହେବ। ପାଇଁ ପିଆଜ ପକାଇଦେବା। ପିଆଜ ପକାଇଦେବି। ତାକୁ ହାଇ ଫ୍ଲେମ୍ରେ କରିବେ। ହାଇ ଫ୍ଲେମ୍ରେ କଲେ ମାନେ ଲାଗିବନି, ଭଲ ଲାଗିବ। ହେଲେ ଜହ୍ନିଟା ପାଣି ବାହାରି ପଡ଼ିଲେ ଭଲ, ମାନେ ମସିଗଲେ ଭଲ ଲାଗିବନି। ଏମିତି ଟିକେ ଟିକେ ହାଇ ଫ୍ଲେମ୍ରେ ଭଲ ଲାଗିବ। ନମକ ଦେଇଦେବା। ନମକ ଦେଇନି, ଲୁଣ ଦେଇନି ଏଥର, କାରଣ ପାଣି ବାହାରିବ ବୋଲି ବେଶୀ ଦେଇନଥିଲି। ଲୁଣ ଟିକେ ଦେଇଦେବା। ଏବେ ପୋସ୍ତ ଦେବା, ବାଟିକି ରଖିଥିବେ ପୋସ୍ତ।
ଟିକେ ଦେଇଦେଇଛି। ଦେଖନ୍ତୁ, ପୋସ୍ତ ଏଠି କରିକି ମସଲା କରିଦେଇଛି ରାଇଙ୍କ ପାଇଁ, ଶୁଖୁଆ ପାଇଁ। ଶୁଖୁଆଟା କାଟି ଦେଇଛି, ରାନ୍ଧିଦେବା। ଦେଖନ୍ତୁ, ଟମାଟୋ ଦେଇଦେବା ଗୋଟେ ଟମାଟୋ ଦେଇଦେଲି ମସଲା ପାଇଁ। ଟମାଟୋ ଦେଇଦେଇଛି। ମସଲା କରିଦେଉଛି ଶୁଖୁଆ ପାଇଁ। ଏଥିରେ କଲରା ବସେଇଛି, ସେଇ ମସଲା କରିବା। ଶୁଖୁଆ ପକାଇଦେବା। ହେଇଗଲାଣି ଶୁଖୁଆ ପୁରା ରେଡ଼ି। ଭାଜି ଦେଉଛି କଲରା ଭଜା, ମସଲା କଲରା। ମସଲା ଦିଆ ହେଇଯାଇଛି ଟିକେ ସୋରିଷ, ଜିରା। ମସଲା ପିଆଜ ଦେଇଦେବା। ଚିକେନ୍ ହେବ। ମସଲା କରିଦେଇଥିଲି, ଏବେ ଚିକେନ୍ ପକାଇ ଦେଇଛି। ଚିକେନ୍ ଆଳୁ, ଆଜି ଆମର ଚିକେନ୍ ହେଇଛି, କଲରା ମସଲା, ଏପଟେ ଶୁଖୁଆ ମସଲା ବେସର, ଏପଟେ ଆଉ କ'ଣ ହେଇଛି? ଆଳୁ ଭଜା ଅଛି, ଜହ୍ନି ପୋସ୍ତ, ଭାତ। ଏଇଟା ହେଇଗଲେ ଭାତ ଖିଆ ହେବ। ଆଜ୍ଞା, ଗାଧେଇ ପଡ଼େ, ଯା ଖେଳିକି ଆଇଲ। ଗାଧେଇବନି କେମିତି ହବ? ଯା। ଚିକେନ୍ ଏବେ ଚାଲିଛି। ଆମର ଦେଖନ୍ତୁ କେତେ ଆଇଟମ୍: ଭାତ, ଚିକେନ୍, କଲରା ମସଲା, ଜହ୍ନି ପୋସ୍ତ, ଶୁଖୁଆ ରାଇ, ବେସର।
ମେସିନ୍ ଚାଲିଥିଲା, ଏ ସୁଇଚଟା ଟିକେ।
ଭିତରେ ତ ଭଲ ଥିଲା ସବୁ ପକେଇଲି।